ଜୟ ଜଗନ୍ନାଥ। ବିଷ୍ଣୁଙ୍କର ତୃତୀୟ ଅବତାର ଭଗବାନ ବାରାହଙ୍କ ଜନ୍ମ ଜଡ଼ିତ କିମ୍ବଦନ୍ତୀ ଅନୁଯାୟୀ, ବୈକୁଣ୍ଠ ଧାମରେ ଜୟ ବିଜୟ ନାମକ ଦୁଇ ଦ୍ୱାରପାଳ ଥରେ ସପ୍ତଋଷିମାନଙ୍କୁ ପ୍ରବେଶ କରିବାରେ ବାରଣ କରିଥିଲେ। ଏହି କାରଣରୁ ପୃଥିବୀରେ ତିନୋଟି ଜନ୍ମ ପାଇଁ ଅସୁରମାନଙ୍କର ଜୀବନ ଭୋଗିବାକୁ ଉଭୟଙ୍କୁ ଅଭିଶାପ ଦିଆଯାଇଥିଲା। ଦୁହେଁ ସେମାନଙ୍କର ପ୍ରଥମ ଅଭିଶାପିତ ଜନ୍ମରେ କଶ୍ୟପ ଏବଂ ଦିତିର ପୁତ୍ର ଥିଲେ, ଯାହାର ନାମ ହିରଣ୍ୟକଶ୍ୟପ ଏବଂ ହିରଣ୍ୟାକ୍ଷ ଥିଲା। ବିଷ୍ଣୁ ପୁରାଣରେ ଉଲ୍ଲେଖ ଅଛି ଯେ ଯେତେବେଳେ ଉଭୟ ଯାଆଁଳା ଭାଇ ହିରଣ୍ୟକଶ୍ୟପ ଏବଂ ହିରଣ୍ୟାକ୍ଷ ଜନ୍ମ ହୋଇଥିଲେ, ପୃଥିବୀ କମ୍ପିବାରେ ଲାଗିଥିଲା। ଭଗବାନ ବ୍ରହ୍ମାଙ୍କୁ ଖୁସି କରିବା ପାଇଁ ଉଭୟ ଅସୁର ମଧ୍ୟ କଠୋର ତପସ୍ୟା କରିଥିଲେ। ବ୍ରହ୍ମା ତାଙ୍କର ତପସ୍ୟାରେ ଅତ୍ୟନ୍ତ ସନ୍ତୁଷ୍ଟ ହେଲେ ଏବଂ ସେ ଅସୁରମାନଙ୍କୁ ବିଜୟର ବରଦାନ ପ୍ରଦାନ କଲେ। ଏହାପରେ ଉଭୟ ଅସୁର ପୃଥିବୀରେ ଆତଙ୍କ ସୃଷ୍ଟି କରିବା ଆରମ୍ଭ କଲେ। ଯିଏ ଯଜ୍ଞରେ ପୂଜାପାଠ କରୁଥିଲେ ଏବଂ ତପସ୍ୟା କରୁଥିଲେ, ତାଙ୍କୁ ହିରଣ୍ୟକଶ୍ୟପ ଏବଂ ହିରଣ୍ୟାକ୍ଷ ବହୁତ ନିର୍ଯାତନା ଦେଉଥିଲେ। ଉଭୟ ଭାଇ ଇନ୍ଦ୍ରଲୋକଙ୍କୁ ଜୟ କଲେ। ଇନ୍ଦ୍ରଲୋକ ଉପରେ ବିଜୟ ହାସଲ କରିବା ପରେ ହିରଣ୍ୟାକ୍ଷ ପୃଥିବୀ ଉପରେ ମଧ୍ୟ ବିଜୟ ଲାଭ କରିଥିଲେ। ସେ ଏହାର ସୁଯୋଗ ନେଇ ପୃଥିବୀକୁ ସମୁଦ୍ରରେ ବୁଡ଼ାଇ ଦେଲେ। ଅସୁରମାନଙ୍କ ମଧ୍ୟରୁ ହିରଣ୍ୟାକ୍ଷ ଥରେ ଏଣେତେଣେ ବୁଲାବୁଲି କରି ବରୁଣ ନଗରୀରେ ପହଞ୍ଚିଲେ। ସେ ପାତାଳ ଲୋକରେ ପହଞ୍ଚିବା ମାତ୍ରେ ହିରଣ୍ୟାକ୍ଷ ବରୁଣ ଦେବଙ୍କୁ ଯୁଦ୍ଧ କରିବାକୁ କହିଥିଲେ। ଏହା ଉପରେ ବରୁଣ ଦେବ କହିଛନ୍ତି ଯେ ବର୍ତ୍ତମାନ ମୋ ଭିତରେ ଲଢ଼ିବାକୁ ଇଚ୍ଛା ନାହିଁ। ଯଦି ତୁମେ ଯୁଦ୍ଧ କରିବାକୁ ଚାହୁଁଛ, ତେବେ ବର୍ତ୍ତମାନ ବିଷ୍ଣୁଙ୍କ ସହିତ ଯୁଦ୍ଧ କର। ଏହି ଦୃଶ୍ୟ ଦେଖି ସମସ୍ତ ଦେବତା ବ୍ରହ୍ମା ଏବଂ ବିଷ୍ଣୁଙ୍କୁ ହିରଣ୍ୟାକ୍ଷକୁ ମୁକ୍ତି ପାଇବାରୁ ଅନୁରୋଧ କରିଥିଲେ। ଏହାର ସମାଧାନ ପାଇଁ ବ୍ରହ୍ମା ଭଗବାନ ବିଷ୍ଣୁଙ୍କ ଉପରେ ଧ୍ୟାନ କଲେ। ଧ୍ୟାନ କରିବା ସମୟରେ ଭଗବାନ ବିଷ୍ଣୁଙ୍କ ବରାହ ଅବତାର ତାଙ୍କ ନାସିକା ଯଥା ନାକରୁ ଉତ୍ପନ୍ନ ହୋଇଥିଲା। ଏହିପରି ଭଗବାନ ବିଷ୍ଣୁଙ୍କର ବରାହ ଅବତାର ଜନ୍ମ ହେଲା। ଅସୁର ହିରଣ୍ୟାକ୍ଷ ବରୁଣ ଦେବଙ୍କର କଥା ଶୁଣିବା ପରେ ବିଷ୍ଣୁଙ୍କ ସହ ଯୁଦ୍ଧ କରିବାକୁ ନିଷ୍ପତ୍ତି ନେଇଥିଲେ। ଏଥିପାଇଁ ସେ ଦେବମୁନି ନାରଦଙ୍କୁ ଭଗବାନ ବିଷ୍ଣୁଙ୍କର ଠିକଣା ପଚାରିଲେ, ଯାହାଫଳରେ ସେ ଯୁଦ୍ଧ ପାଇଁ ଚିତ୍କାର କରିପାରିବେ। ଦେବର୍ଷି ନାରଦ ତାଙ୍କୁ କହିଥିଲେ ଯେ ନାରାୟଣ ବର୍ତ୍ତମାନ ଏକ ବାରାହ ଆକାରରେ ଅଛନ୍ତି ଏବଂ ପୃଥିବୀକୁ ସମୁଦ୍ରରୁ ରକ୍ଷା କରିବାକୁ ଯାଇଛନ୍ତି। ଏହା ଶୁଣି ହିରଣ୍ୟାକ୍ଷ ତୁରନ୍ତ ସେହି ପଥ ଆଡ଼କୁ ଗଲେ, କାରଣ ସେ ନିଜେ ପୃଥିବୀକୁ ସମୁଦ୍ରରେ ରଖିବା କାର୍ଯ୍ୟ କରିଥିଲେ। ବର୍ତ୍ତମାନ ହିରଣ୍ୟାକ୍ଷ ସେହି ସ୍ଥାନରେ ପହଞ୍ଚିଲେ। ସେ ସେହି ସ୍ଥାନରେ ପହଞ୍ଚି ଦେଖିଲେ ଯେ ବିଷ୍ଣୁ ବରାହ ଅବତାରରେ ପୃଥିବୀକୁ ସାଙ୍ଗରେ ନେଉଛନ୍ତି। ଏହା ଦେଖି ସେ ବରାହ ଅବତାର ସହିତ ଯୁଦ୍ଧ କରିବାକୁ ଗଲେ। ବିଷ୍ଣୁ ଏବଂ ହିରଣ୍ୟାକ୍ଷ ବରାହ ଅବତାର ମଧ୍ୟରେ ଏକ ସଂଘର୍ଷପୂର୍ଣ୍ଣ ଯୁଦ୍ଧ ହୋଇଥିଲା ଏବଂ ଏହି ଯୁଦ୍ଧରେ ବାରାହ ଦାନ୍ତରେ ଅସୁର ହିରଣ୍ୟାକ୍ଷ ପେଟକୁ ଚିରି ଦେଇଥିଲେ। ଏହାପରେ ବାରାହ ଅବତାର ପୃଥିବୀକୁ ସମୁଦ୍ରରୁ ଉଠାଇ ପୁନର୍ବାର ଏହାର ମୂଳ ସ୍ଥାନରେ ରଖିଥିଲେ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି।